ଫୁଲ ଫୁଟିବନି, କିନ୍ତୁ ତା କଲରଟା ଛିଟା ଛିଟା ବଢିଆ ହେଇଛି।
ଓହୋ, ଏଇ ଯୋଉ ସାରୁ ପତ୍ର ଭଳିଆ ସେଇଟା କି?
ନା, ପାନ ପତ୍ର ଭଳିଆ ହେଇଛି।
ହଁ।
ତା କଲର ଏଇ ବାଇଗଣୀ କଲର ହେଇଛି, ତା ଉପରେ ଛିଟା ଛିଟା।
ତ ଓକେ। ଏଇଟା ଗୋଟେ ଓଷାଟା ପୁରା ଦେଖ, ଅଣ୍ଟା ପିସ୍ଟା ପୁରା।
ରନ୍ଧା ହଉଛି ଚୁଲିର ତରକାରୀ ରାନ୍ଧିଲା ବେଳକୁ ସେ ଯେ ଧୂଆଁ ହେଇକି ତରକାରୀଟା ଆହୁରି ଖରାପ ହେଇଯିବ। ମା, ସେ ହାଣ୍ଡିଟା ବସିବ ନା।
ବର୍ତ୍ତମାନ ଚାଲିଲି ଉଦା ହେଇକି ବର୍ତ୍ତମାନ ମାର୍କେଟ। ମାନେ ଏବେ ବର୍ଷା ଦେଖ କେତେ ଜୋର ପକଉଛି, ତଥାପି ଚାଲିଛି। ତ ଆଉ ଟିକେ ବାଟ ରହିଲା, ମୁଁ କହିଲି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ସକାଳୁ ସକାଳୁ ବୋଲେ ସମୟ ବର୍ତ୍ତମାନ 9:30, 10ଟା ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ଉଠିଲି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଲିଜା ତାଙ୍କର ବର୍ତ୍ତମାନ ମାନେ ରୋଷେଇ ମୋଷେଇ ଆରମ୍ଭ କରିଦେଲେଣି ଅଲରେଡ଼ି। ଆଜି ନୂଆ ଘରେ ହିଁ ରୋଷେଇ ହେବ ପ୍ରଥମ ଥର। ଆଉ ଏବେ ଉଠି ମୋତେ କହୁଛନ୍ତି, ଯାଅ ଶୀଘ୍ର ମାର୍କେଟ ଯାଅ, ଚିକେନ୍ ହେରିକା ଯାହା ଆଣିବା କଥା ଆଜି ଆଣିବ, ଯାହା ପଡ଼ିଥିବ ଯାହା ପାଇବ ତୁମେ ଘିନିକି ଆସିବ। ତ ଓକେ।
ରବିବାର ଅଛି।
ତ ଓକେ, ମୋ ମାନେ ନିଦ ଛାଡ଼ୁନି, ଏପର୍ଯ୍ୟନ୍ତ ବି ନିଦ ଛାଡ଼ୁନି।
ଖାଇଦେଇ ଶୋଇପଡ଼ିବ। ବର୍ଷାଟା ହଉଛି ମାନେ ସକାଳୁ।
ଏପର୍ଯ୍ୟନ୍ତ ବି ବର୍ଷା ହେଉଛି, ମୁଁ ଦେଖାଉଛି, ଏପର୍ଯ୍ୟନ୍ତ ବି ବର୍ଷା ଚାଲିଛି। ଯିବା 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 ଯିବା, ବର୍ଷା ଚାଲିଛି ଟିକେ। ବର୍ତ୍ତମାନ ଖରାକୁ ଆସିଛି, କିନ୍ତୁ ଏବେ ବର୍ତ୍ତମାନ ବର୍ଷା ହେଉଛି। ଗାଡ଼ି ଖୋଲିକି ଯାଇକି ପୁଣି ମାର୍କେଟରୁ ନେଇ ନୁଆକି ଆସିନା ଯାଇକି ରୋଷେଇ ହେନା ଯାଇକି ଖିଆ ପିଇ ହେବ। ତ ଚାଲ ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟରୁ ନେଇ ନୁଆକି ଆସିକି ଖିଆଖୁଇ ହେରିକା କରିବା। ଆଉ ବର୍ତ୍ତମାନ କିଏ ଏଟା ଶୋଇଛି? ବର୍ତ୍ତମାନ ଏଠି ଆଳୁ ତାଙ୍କର ଗଦା ହେଇଛି। ଆଳୁ ତାଙ୍କର ବର୍ତ୍ତମାନ ଏଠି ଲିଜା ବାଛି ନେଲେଣି ଆଳୁ।
ଆଳୁ ଟେନସନ୍ ନାହିଁ। ଆଳୁ ଚିନ୍ତାଟା ନାହିଁ।
ଆଳୁ ଚିନ୍ତା ନାହିଁ।
ଆଳୁଟା ଥୁଆ ହେଇଛି ନା। ଏ ଆଳୁ ଦେଖୁନୁ।
ଯାହା ତମ ଇଚ୍ଛା, ଆଉ ଆମେ ତ ଆଳୁ ଖାଏ। ଓକେ, ଏଠି ବର୍ତ୍ତମାନ ତାହେଲେ ଆଳୁ କୁଡ଼ା ହେଇଛି। ଗୁନୁ କାଇଁ, ଗୁନୁ?
ଗୁନୁ ଶୋଇଛନ୍ତି।
ଏ ଉଠି ନାହିଁ ଏଯାଏଁ? ୟେସ୍। ତ ଓକେ, ଆମେ ତାହେଲେ ଚାଲିଲୁ।
ଆଣିବ ଦେଖି ଯାଇ।
ଦେଖିବା, ଯାହା ପାରିବା ଆଣିବା, ତମେ କାଟି କୁଟା ଦେଇଥାଅ।
ମସଲା କରିଦେଇକି ଯାହାକୁ ମାନେ ଆଳୁ କଷି ଦେଇକି ରଖିଦେବି।
ଆଳୁ କଷା କରିକି ରଖିଦବ। ତ ଓକେ, ଚାଲ। 15-20 ମିନିଟ୍ ହବ ବାହାରିକି ବସିଛି, କିନ୍ତୁ ଯାଇପାରିନି କେବଳ ବର୍ଷା ସକାଶେ। ବର୍ଷା ଆରପାର ହେଉଛି, ସକାଳୁ ଉଠିତେ ନାହିଁ, ପୁଣି ରାତି ସାରା ତ ବର୍ଷା ଯାହା ହେଉଥିଲା ହେଉଥିଲା, ଏବେ ବର୍ତ୍ତମାନ ସେଇ ବର୍ଷା ଚାଲିଛି, ସେଥିପାଇଁ ମୁଁ ଯାଇପାରୁନାହିଁ। ତ ଆଉ ଟିକେ କିଛି ସମୟ ରହିଯିବା, ତାପରେ ଯିବା। ଗୁନୁ ତ ତାର ଏଯାଏଁ ଉଠା ଉଠି କରିନି। ଆମେ ବର୍ତ୍ତମାନ ଆଜି ତିନି ଜଣ, ଯାହା ତିନି ଜଣ ଘର ତିନି ଜଣ ପାଇଁ ଯାହା ରୋଷେଇ ହେରିକା ଏଠି ହେଉଛି, କାହିଁକିନା ପୁରୁଣା ଘର ଟିକେ ମାନେ କ'ଣ କି ବର୍ଷା ସକାଶେ ଟିକେ ଜରକା ଜରକି ହେଲେ ଆମେ ନୂଆ ଘର ଆର ବର୍ଷ ବି ରୋଷେଇ ଆସି କରିଥିଲେ, ଏ ବର୍ଷ ବି ରୋଷେଇ ହେରା କରୁଛେ। ତ କିଛି ଜଣ ମାନେ କିଛି ଜଣଙ୍କର ଛାତି ପୁରା ଗଜଲ ଗଜଲ ହେଇଯିବ ଏଠି ନୂଆ ଘର ରୋଷେଇ ଦେଖିକି। ଘର ପାଖରେ କେତେ ଜଣ ନୁହେଁ କି? ଏଲୋ ବାପା, ତାଙ୍କର ଏଠି ଗ୍ୟାସ୍ ନାଗିଲାଣି, ତାଙ୍କର ଏଠି ରୋଷେଇ କଲେଣି। ଏଇଟା ଆମ ଘର, ତେଣୁ ଘର ପାଖରେ କିଛି ଜଣ ଛାତି ପୁରା ଗଜଲ ଗଜଲ ହେଇଯିବ। ତ ଲୋକଙ୍କୁ ବାଏ ବାଏ କରିଦିଅ ଜୀବନରୁ। ତ ଓକେ, ବର୍ଷା କେତେବେଳେ ଛାଡ଼ିବ? ମୁଁ ବର୍ତ୍ତମାନ ଯିମି, ଏଇଠି ବସିଛି ମୋର ଭାରି ପୁରାଇ। ତାଙ୍କର ମୁଁ ଯାହା ଆଣେ କି ନ ଆଣେ, ତାଙ୍କର ବର୍ତ୍ତମାନ କଟାକଟି କରିକି ସବୁ ରେଡ଼ି କରିଦେବେ।
ଆଳୁ ଝୋଳ କରିଦେବ।
ନହେଲେ ଆଳୁ ଝୋଳ କରିଦେବ।
ଏଇ ଫାଳ ଫାଳ ଆଳୁ ଝୋଳ କରିଦେବ।
ତ ଓକେ, ଚାଲ ବର୍ତ୍ତମାନ ତାହେଲେ ଯା ବର୍ତ୍ତମାନ କଟାକଟି ହେରା କରିଦେଲେଣି। ମୁଁ ବର୍ତ୍ତମାନ ଯାଇକି ଆଣି ଉଣାଇକି ଯାହା ରୋଷେଇ ହେରିକା କରିବା କଥା କରିବା, କରି କୁରାଇକି ଯାହା ଖିଆଖୁଇ ଟିକେ କରିବା। ଆଜି ସଣ୍ଡେ, ବୁଲିବା ଟିକେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ବୁଲିବା କ୍ୟାନସେଲ୍। ବର୍ଷା ସକାଶେ ଘରୁ ତ ବାହାରି ହେଉନି।
ବର୍ଷା ହଉଛି ଦେଖୁନୁ, ଲଘୁଚାପ ବର୍ଷା ହଉଛି।
ଲଘୁଚାପ ବର୍ଷା, ବର୍ଷା ସକାଶେ ଘରୁ କେଣୁ ବାହାରି ହେଉନି, ତ ଯିବାଟା ବି କେଣା ସମ୍ଭବପର ନୁହେଁ।
ସବୁଆଡ଼େ ପାଣି ଥିବ।
ଅପେକ୍ଷା କଲା ପରେ ବର୍ଷା ପୁରା ଛାଡ଼ି ଯାଇଛି। ଯିବା ବର୍ତ୍ତମାନ ଆଣିବାକୁ। ପୁରା କମିଯାଇଛି ବର୍ଷା, ସବୁଆଡ଼େ ଦେଖିଲା ବେଳକୁ ପାଣି। ହାଇ ବସିଛନ୍ତି ଜଣ। ଚାଲ ବର୍ତ୍ତମାନ ଗାଡ଼ି ଖୋଲିବା। ଲିସା, ଗୋଟେ ଏଇ ଗଛଟା ଗୋଟେ ଲଗେଇଛ କି?
ଏ ଗଛ ଗୋଟେ ଲଗେଇଛ କି? ଏଁ, ଏଟା ଗୋଟେ ଥିଲା, ଏଟା ଗୋଟେ ଖାଲି ଥିଲା, ସେ ତାଙ୍କର ଲଗେଇ ଲଗା ଦେଇଛନ୍ତି। ମାଟି ଦେଇ କିଏ ଦିନ ବସେଇଲେ କି?
ବଢିଆ ଗଛଟା ହେଇଯିବ।
ହଁ, ଗଛଟା ପୁରା ବଢିଆ। ଆଉ ଆଣିଲ କୋଉଠୁ ଗଛଟା?
ଗଛଟା ଆଣିଥିଲେ ଜଣ ଘରୁ।
କାହାର?
ଏଇ ମା ଦେଲେ, କାହାର ଲୁଗା ତାଙ୍କର ଘରୁ।
ଓହୋ, ଆଚ୍ଛା। ତ ଗଛଟା ଇଏ ଗୋଟେ ଥିଲା, ସେ ତା ସାଙ୍ଗ ଗୋଟେ ଆସିକି ପହଞ୍ଚିଗଲା ଆଉ।
ଏଇଟା ଦି ତିନିଟା ଗଛ ଲଗେଇଦେଲେ ବଢିଆ ଦେଖାଯିବ।
ହୁଁ, କୋଉଠି? ପୁରା ଉପରୁ ନା?
ଆଉ ହେଇଠୁ।
ଉପରୁ ଗୋଟେ ବସେଇଦେନେ ଭଲ ଲାଗିବ।
ଆଉ ଏଠୁ ନହେଲେ ସେଇ ଲାଇନଟା।
ହଁ।
ଦେଖିବା, ଚେଷ୍ଟା କରୁଛେ। ଅନଲାଇନରେ ମଗେଇଦେନେ ଗଛ ଏଇରକମ।
ହଁ, ଚାଲ ବର୍ତ୍ତମାନ ଯିବା। ରେଡ଼ି କରିଦେଲଣି ତ ସବୁ?
ସବୁ ସରିଗଲାଣି।
ହଁ।
ତମେ ଆଣିବା ଅପେକ୍ଷା ରହିଲେ।
ଆଣିବି କି ନାହିଁ ନା ଆଳୁ ଝୋଳ କରିଦେବୁ?
ମନି ପ୍ଲାଣ୍ଟ ଭଳିଆ ଗଛ ଦିଟା ଦେଖିଛି, କୁଣ୍ଡ ଦିଟା ଆଣିକି ତାକୁ ଲଗେଇବି।
କୋଉଠି ଦେଖିଛ?
ଦେଖିଛି ଜଣ ବାଡ଼ିର।
ଚୋରି କରିବ ନା କଣ?
ନା, କହିକି ଆଣିବା।
ଭିଡ଼ିଓରେ କହିଦେନି ଯେ ଚୋରି କରିବ ଯଦି ଜାଣିଥାଅ ତମ ନା ଯିବ।
କହିକି ଆଣି। ଏ ଆମ ଘର କର ହେଇଛି।
କାହା ଘର?
ଏ ଆମ ମିନି ବୁଢ଼ୀମା ହେଇଛି ନା। ଆଉ ତାଙ୍କୁ କହିଥିଲେ ଥରେ, କହିଲେ ନେଇଛି।
ଓକେ।
ବଢ଼ିଆ ହେଇଛି ଗଛ ଗୁଡ଼ା।
ହଁ।
ଏଇ ମନି ପ୍ଲାଣ୍ଟ ଭଳିଆ ଗଛଟା।
ହଁ ନା?
ଫୁଲ ଫୁଟିବନି, କିନ୍ତୁ ତା କଲରଟା ଛିଟା ଛିଟା ବଢିଆ ହେଇଛି।
ଓହୋ, ଏଇ ଯୋଉ ସାରୁ ପତ୍ର ଭଳିଆ ସେଇଟା କି?
ନା, ପାନ ପତ୍ର ଭଳିଆ ହେଇଛି।
ହଁ।
ତା କଲର ଏଇ ବାଇଗଣୀ କଲର ହେଇଛି, ତା ଉପରେ ଛିଟା ଛିଟା।
ତ ଓକେ, ଚାଲ ବର୍ତ୍ତମାନ ଯିବା।
ପୁରା
ରେଡ଼ି।
ଆଉ ଫେରିବ ନା ରହିବ ସେଇଆଡ଼େ? ଆଇନେ ରୋଷେଇ ହବ।
ଚାଲ ବର୍ତ୍ତମାନ ଯିବା, ଆଉ ବେଶୀ ନ କଥା କହି। ବର୍ଷାଟା କମିଯାଇଛି, ନହେଲେ ଟୋଟାଲ ହିଁ ଯାଇ ହବନି।
ମାନେ ହଇରାଣ ହବ, ରୋଷେଇ ଲେଟ୍ ହବ।
ବର୍ତ୍ତମାନ ଚାଲିଲି ଉଦା ହେଇକି ବର୍ତ୍ତମାନ ମାର୍କେଟ ମାନେ ଏବେ ବର୍ଷା ଦେଖ କେତେ ଜୋର ପକଉଛି, ତଥାପି ଚାଲିଛି। ତ ଆଉ ଟିକେ ବାଟ ରହିଲା, ମୁଁ କହିଲି ଆଉ ରହିଗଲେ ପୁଣି ଆଉ ଜୋରସେ ପକେଇବ, ସେଥିପାଇଁ ମୁଁ ଚାଲିଛି। ଆଉ ଚାଲ ବର୍ତ୍ତମାନ ଯିବା, ନେଇ ନୁହେଁକି ଆସିବା। ମାର୍କେଟ ଆସିବା ହେଇଥିଲା, ଚିକେନ ହେରିକା ବି ନିଆ ନୁହେଁ ସରିଗଲା। ସାଙ୍ଗ ବର୍ତ୍ତମାନ ମାର୍କେଟରେ ଦେଖା ହେଲା। ଆଉ ଇଏ କ'ଣ ଧରିଛି ମାର୍କେଟିଂ କରିକି? କୋଉଠୁ ଆଇଲେ?
ନୀଳଗିରି ଯାଇଥିଲି।
ବର୍ଷାରେ ଭିଜି ଭିଜି ସିଏ ବର୍ତ୍ତମାନ ନୀଳଗିରିରୁ ଆସିସାରିଲାଣି। କେନ୍ଥିରେ ଯାଇଥିଲୁ?
ନୀଳଗିରି ଯାଇଥିଲି, ଗାଡ଼ି ନେଇ ଯାଇଥିଲି। ବାପୁନୁ ମାନ୍ତେ ଯାଇଥିଲି, ଏଫଏମ୍ କଲେଜରୁ ଆଇଲା, ଏଠି ଟ୍ୟୁସନ୍ ସାରିକି ଆଇଲା, ଆଉ ନେଇକି ଆସିଲି ଆଉ।
ତ ସାଙ୍ଗ ବର୍ତ୍ତମାନ ଉଦା ହେଇକି ନୀଳଗିରି ମାର୍କେଟରୁ ଆଇଲାଣି। ମୁଁ ବର୍ତ୍ତମାନ ଏଇଠି ମାନେ ଛକ ପାଖରେ ଅଛି, ଦେଖା ହେଇଗଲେ ହଠାତ୍ କିନା। ତ ବର୍ତ୍ତମାନ ସିଏ ବି ପଳେଇବ ଘରକୁ। ଏବେ ପଳେଇବ ନା ଲେଟ୍ ହବ?
ପଳେଇବି, ନେଇ ଚିକେନ୍ ପଳେଇବି। ମଟନ୍ ଆଣିବା କଥା, ମଟନ୍ ଆଣିବା କଥା, ନେଇଛି ଚିକେନ୍।
କୋଉଠୁ ନବ?
ସବୁ ତ ମଟନ୍ ଖାଇବି।
ଆଜି ପାଗ ଯେହେତୁ ଦେଇଛି ବର୍ଷା ପାଗ, ବର୍ଷା ପାଗରେ ପୁରା ଭିଡ଼ ପୁରା ଅଲଗା ରକମ। ଘଣ୍ଟେ ହେଲା ଆସିକି ମୁଁ ଠିଆ ହେଇଛି, ଆଉ ଇଏ ବର୍ତ୍ତମାନ ଏବେ ଘଣ୍ଟେ ଅପେକ୍ଷା କରିବ, ଆଉ ଘଣ୍ଟେ ଅପେକ୍ଷା କରିବ ଆଉ।
ଦେଇଯାଇଥିଲି କୁକୁଡ଼ା ତ ଆଗରୁ।
ହଁ, ଓ ଦେଇଯାଇଥିଲୁ ଏଇଠି ତ। ଓକେ, ଚାଲ ବର୍ତ୍ତମାନ ଯିବା ଘରକୁ।
କାଟି କାଟିକି ନେଇଯାଇଛି କିଏ? ବଡ଼ ଅସୁବିଧା କରିବ।
ତ ଓକେ, ଚାଲ ବର୍ତ୍ତମାନ ଯିବା, ଯାଇ ଯାଇକି ଦବା ଆଉ। ଏଇଟାରେ ଅଛି ଆମର ଜଳଖିଆ, ଏଇଟାରେ ଅଛି ଚିକେନ୍। ଲିଜା ଅଲରେଡ଼ି ଆଳୁ ଫାଳୁ ସବୁ କାଟି କୁଟା ଦେଇଛନ୍ତି। ତ ତାଙ୍କୁ ଏଇଟା ନେଇଦେମି। ମୁଁ କହିବି ଆଜି କିଛି ମିଳିଲାନି, ଆଜି କିଛି ମିଳିଲାନି।
ମିଳିଲାନି?
ନା।
ଆଉ ମୁଁ ଆଳୁ ସନ୍ତୁଳି।
ଅନ୍ୟ କ'ଣ ଅଛି ଦେଖ, କିଛି ମିଳିଲାନି, ବାଧ୍ୟ ହେଇକି ଆଣି। ଦେଖ କିଛି ଅଛି।
ପୁରୀ ନେଇଛ?
କ'ଣ?
ପୁରୀ ଗୁଡ଼ା।
ହଁ, ଆଉ କ'ଣ?
ଚିକେନ ଆଣିନ?
ମିଳିଲାନି କିଛି, ଆଉ ଆଣିବା କୋଉଠୁ ନା କିଛି କଣ?
ଏଇଟା ଆଳୁ ଝୋଳ କରିଦେନି। ସନ୍ତୁଳି ଦେଇଛି।
ଆଳୁ ସେ ପୋଟଳ ହେରିକା ଅଛି ନା, ତୋର ରେଡ଼ି କରିଦେଇଥିଲ ବୋଧେ?
ଆଉ
ଆଳୁ ପୋଟଳର ଏଇଟା ତରକାରୀ, ଏଇଟା କ'ଣ ଅଛି ତ? ତରକାରୀ ବୋଧେ।
ତରକାରୀ, ପୁରୀ।
ଚପ୍ ହେରା ଥିବ। ଆଉ ଖାଇଦିଅ, ଆଉ କ'ଣ କରିବା କହୁନୁ? ଆଉ ପାଗର ଟୋଟାଲ ମିଳି ହିଁ ହେଲାନି, ବାଧ୍ୟ ହେଇ କରିତେ ଗୋଟେ ଗାଁକୁ ଆସିଥିଲା, ମାଛ ଫାଛ ରଖିପାରିଲନି।
କହିଲନି ତମେ।
ତମେ ତ।
ମୁଁ କିଛି ବନି ପୋଟଳ ରାନ୍ଧେନି।
ପୋଟଳ ରାନ୍ଧିବ, କ'ଣ କରିବା? ଦେଖିବା ରାତି ଦେଖିବା, କେଣେ ତ ନାହିଁ ନା, ବର୍ଷା ପାଗରେ ସବୁଆଡ଼େ ଭିଡ଼, କେଣେ ନାହିଁ ଟୋଟାଲି, କ'ଣ କରିବା?
ଆଣି ଆମେ ରାନ୍ଧେନେ ଖାଇବା, ଭୋକ ନାଗିଲାଣି।
ଇଚ୍ଛା କରିଥିଲ?
ଆଉ।
ଏ ମା, ପୋକ ନାଗିଯିବ ମୋ ପେଟରେ ଯଦି ତତେ ନଦେ। ନିଅ।
ଆଣିଛ ସେଇ ମିଛ କଥା କହୁଛ।
ମୁଁ କହିଲି ତମ ପୁରୀ ତରକାରୀ କରୁନ, ତା ପୁରୀ ତରକାରୀ ଟିକେ ଫାଷ୍ଟ ଦେଇଦେବା ନାଇଁ କି ସାର୍? ଶିରା ପଡ଼ୁଛି ଟିକେ।
ହଁ, ଚାଲ ଖାଇବା, ଚାଲ ଖାଇ।
ବନକ ଦିଅ।
ରୋଷେଇ ହବ।
ଚାଲ, ମୁଁ ନେଇକି ଯାଉଛି।
ତ ଏଠି ବର୍ତ୍ତମାନ ଆଳୁ ହେରିକା ସେ ସନ୍ତୁଳିକି ରଖିଦେଇଛନ୍ତି ଅଲରେଡ଼ି।
ସଇଲାଣି।
ଆଉ ଗୁନୁ ନେଇକି ଗୁଡ଼ ଆସିଛି, ମାମା ନେଇକି। ମାମା ତ ଗୁଡ଼ ଖାଇବ, ଚୁଘିରିକି ଖାଇବ।
ଚାଲ ଗୁନୁ।
ନିଅ।
ଚାଲ, ମୁଁ ନେଇକି ସେ କରିବା।
ନଣନ୍ଦ ଭାଉଜଙ୍କର ଖିଆ ଚାଲିଛି କ'ଣ? ପୁରୀ।
ମଟର ଆଳୁ।
ପୁରୀ, ମଟର ଆଳୁ ଘୁଗୁନି ତରକାରୀ।
ତମେ ଖାଇଦେଇ ପଳେଇଲ।
ମୋର ମୁଁ କିଛି ଖାଇନି ଜାଣିଛୁ? କିଛି
ପଖାଳ, ଛତୁ, ମାଛ ଖାଇଦେଇ।
ହଁ, ହୁଏ। ସେଠି ବର୍ତ୍ତମାନ ମା ତାର ମାଛ କିଣା ଚାଲିଛି। ମୁଁ ଏଠି ମାଛ କିଣାର ବର୍ତ୍ତମାନ ମା ତାର ବ୍ୟସ୍ତ। ଆସିନେ ମା ରାନ୍ଧିବ। ମା ଚିକେନଟା ମା ରାନ୍ଧିବ। ହଁ, ମା ହାତ ରନ୍ଧା ଭାରି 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 ସୁଆଦିଆ ନା କ'ଣ? ତମେ ଗୋଳେଇ ଗୋଳେଇ ରଖିଦିଅ, ସେ ଆସିନେ ରାନ୍ଧିବ, ହେଲା।
ଆଳୁ ଛୋଟ ଆଳୁ ଆଜି ତ ପକେଇ।
ଆଳୁ ସର୍ଟେଜ ହେଇଛି। ହେ, ଆଳୁ ପକାଅ, ଆଳୁ ହବନି। ଓକେ, ମୋର ବର୍ତ୍ତମାନ ଏବେ ଟିକେ କାମ ପଡ଼ିଲା, ମୁଁ ବର୍ତ୍ତମାନ ବାହାରି ହେଉଛି ମାନେ ଟିକେ ବାହାରକୁ। ଆଉ ଏବେଠୁ ଯାହା ଭିଡ଼ିଓ କରିବ ଗୋନୁ, ଲିଜା, ମା ହେରିକା ସବୁ ଘରେ ରହିବେ, ସେଇମାନେ ହିଁ କରିବେ। ବର୍ତ୍ତମାନ ଟିକେ କାମ ପଡ଼ିଲା, ସେଥିପାଇଁ ରହିପାରୁନି। ସେମାନେ ଯାହା କଣ୍ଟିନ୍ୟୁ ଭିଡ଼ିଓ କରିବେ, ମୁଁ ତାପରେ ଆସିକି ପହଞ୍ଚିଲେ ତାପରେ ଆରମ୍ଭ ହେବ। ଆଉ ତ ଓକେ, ଚାଲ, ସେମାନେ ଭିଡ଼ିଓ କରନ୍ତୁ।
ମାମା ତ ଆଜି ଚିକେନ ଖାଇବନି।
କାହିଁକି?
ମାଛ କିଣା ହେଇଛି।
ନା।
ତୁ ଆଜି ଚିକେନ ଖାଇବୁନି, ତୋର ମାଛ।
ମୁଁ ଖାଇମି।
ମନା କଲୁ ପୁରା ଭାଇକି, ମୁଁ ଚିକେନ ଖାଇବିନି, ମୋର ମାଛ ଆଜି।
ନା, ମୁଁ ଖାଇମି ଚିକେନ।
ହଁ, ସେ ମନା କରୁଛନ୍ତି, କହିଲେ ମାଛ ବିଲାତି।
ମତେ ଚିକେନ ଖାଇତେ ଭଲ ଲାଗୁନି, ମୋର ମାଛ ଆଜି ଖାଇବି, ତମେ ଚିକେନ ଖାଇବ କହିଲ।
ନା, ମୁଁ ଚିକେନ ଖାଇମି।
ଚିକେନ ଖାଇବୁ?
ବିଲାତି କଣ? ହଁ।
ପକେଇ ମା ମସଲାର।
ବିଲାତି ମସଲା ପଡ଼େ।
ଗୋଟେ ପକେଇଦେଲେ ଭଲ ଲାଗେ।
ଗ୍ରାଇଣ୍ଡିଙ୍ଗ କରିନେ ନା।
ମସଲାଟା ପକେଇଦେଲେ ଟିକେ ଭଲ ଲାଗେ। କରିପାରିବୁ ଜରକିଲାଣି ଏଇନା ପୁରୁଣା ଘରଟା, ସେଇଥିପାଇଁ ନୂଆ ଘର ରୋଷେଇ ଏତେ ହେଲା।
ଚୁଲିରେ ରାନ୍ଧିଲେ ଟେଷ୍ଟ ଅଲଗା।
ଚୁଲିରେ ତ ରାନ୍ଧିଲେ ଟେଷ୍ଟ ଲାଗେ। ତୁ ଆଉ କିସ କରିବୁ, ବର୍ଷା ପାଗ ସକାଶେ ହଉଛି ଗ୍ୟାସ୍।
ତମେ ରାନ୍ଧିଲନି ଚୁଲିରେ?
ମୁଁ ରାନ୍ଧିମି କେର? ସେଠି ଭାତଟା କେତେ କଷ୍ଟରେ ରନ୍ଧା ହଉଛି ଚୁଲିର।
ମସଲା ପଡ଼ିଲା।
ମସଲା ପଡ଼ିଲା, ପିଆଜ ହେଇଗଲା।
ବିଲାତି ପଡ଼ିନି?
ନା, ମସଲାଟା ହେଇଗଲେ ଟିକେ ବିଲାତିଟା ତାପରେ ପଡ଼ିବ, ଆସିବ।
ଭାଉଜ କୁଆଡ଼େ ଗଲେ?
ଆଉ ସବୁ ପୁରୁଣା ଘରକୁ ଯାଇଛନ୍ତି।
ପଖାଳ ନା ଗରମ ଭାତ?
ଆଜି ଗରମ ଭାତ, ଦିପହରେ ପଖାଳ ଖାଇବେ ନା ଗରମ ଭାତ।
ହେଲା, ହେଇଗଲାଣି।
ମସଲା ହେଇଗଲାଣି।
ହଁ।
ମସଲାଟା ହେଇଗଲାଣି, ଡଙ୍ଗେଇକି ପକେଇଦେଲି।
ଡଙ୍ଗା ମୁଁ ପକେଇ ମସଲାଟା ହେଇଯାଇଛି।
ହଁ।
ରେଡି।
କଷା ହଉଛି।
ଏଇ ରୁହନ୍ତୁ, ମାଝି ପାଖରେ ରସି ରସିଆ କରିବା ନା?
ଗରମ ଭାତ ଖାଇବେ।
ଗରମ ଭାତ।
ପଖାଳ ଛୁଆ ଖାଇବେ।
ହଁ।
ମୋ ଭାଇ କହୁଥିଲା କରିବ, ମୋ ଭାଇ ତ ଏବେ ନାହିଁ।
ଥାଉ, ମାନେ ଟିକେ କଷା ଖୋଲିଲନି ନା, ଖାଇସାରିଲ ମୁଁ ଡାକିଲନି ନା? ହଁ।
ଡେରି ହେଇଗଲାଣି ଆଉ।
ଯିବ ବୋଧେ।
ବର୍ତ୍ତମାନ ଏବେ ଘରେ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଏମାନେ ଅଲରେଡ଼ି ଖାଇବା ତାଙ୍କର ମାନେ ସରିତ ବସିଲାଣି। ମୋତେ ସେମାନେ ଚାହିଁ ଚାହିଁ ଏବେ ବର୍ତ୍ତମାନ ସେମାନେ ଖାଇଲେ। ଆଉ ମୁଁ ବର୍ତ୍ତମାନ ଯେହେତୁ ଏବେ ଆସିକି ପହଞ୍ଚିଲି, ଗୋନୁ ବର୍ତ୍ତମାନ ତାର ବାଡ଼ି ବୁଡ଼ାଇକି ଦେଲାଣି। ଆଜି ଟେଷ୍ଟ ହେଇଛି ନା ହେଇନି?
ବଢ଼ିଆ ହେଇଛି।
ହୁଁ।
ଝୋଳଟା ବଢ଼ିଆ ହେଇଛି।
ହୁଁ, ଆଣ ଆଣ ଆଣ। ବର୍ତ୍ତମାନ ପଳେଇ ଆସିଛି ଚିକେନ କଷା।
ଲୁଣ ପକା।
ବାସ୍, ଆଳୁ ଫାଳେ ଗୋଳେଇ ଦେଇକି।
ନା, ଆଉ
ସେ ଏବେ ଖାଉଛନ୍ତି।
ଆଜି ଭଲ କଷ୍ଟ ରନ୍ଧା ହେଇଛି।
ମେନ୍ ତାର ଗରମ ଗରମ ଝୋଳ।
ଭାତ
ମୋର ହେଇଗଲାଣି।
ଅଣ୍ଟା ପିସ୍ଟା ପୁରା।
ସେଠୁ ଭାବିକି ଆଇଲେ ମୁଁ ଗଲେ ଖାଇନି।
ଜାଣିଥିନେ ତମେ ଚାଇଥିବ ସବୁ।
ସାଙ୍ଗେ ସାଙ୍ଗେ ଖାଇଲେ, ଚନ୍ଦ୍ର ମୋବାଇଲ ମାରିଲେ ସୁଇଚ୍ ଅଫ୍।
ଭୋକ ଲାଗିଲାଣି।
ମା ପଚାରିଲେ, ଅଛି ନା ହଉଛୁ ସନୁ ମୋବାଇଲ ନେଇଛ? ମୁଁ କହିଲି ନା।
ଏଇଟା ରସାଟା ପୁରା ଦେଖ। ପିସ୍ଟା ପୁରା। ହଁ, ଦେଖ ପିସ୍ ଦେଖିଲ, ଦେଖିଲ।
ରଖିଲେ ଦେଖିକି ଦି ଖଣ୍ଡ।
ଫ୍ୟାନଟା ବୁଲେଇଦେଲ ଆଉ କି ଗରମ ଲୋ।
ଏବେ ନୂଆ ଘର ପ୍ରଥମ ଥର ରୋଷେଇ କରିକି ଖିଆ ହେଉଛି। ବର୍ଷା ପାଗକୁ ଚିକେନ ରସା। ତ ବର୍ତ୍ତମାନ ଖିଆଖୁଇ କରିକି ବର୍ତ୍ତମାନ କମ୍ପ୍ଲିଟ୍। ଆଉ ସରିଲା ପରେ ଏଠି ବର୍ତ୍ତମାନ ତାଙ୍କର ଯାହା କାମ ସାରିବା କଥା ଟିକେ ସାରି ସୁରାଇକି ବର୍ତ୍ତମାନ ସମୟ ବର୍ତ୍ତମାନ ଆସିକି 3ଟା 3:30 ପାଖାପାଖି ହେଇଗଲାଣି।
4ଟା ହେଲାଣି।
4ଟା ତ ସମୟକୁ କେହି ଦେଖିନାହାନ୍ତି, ମାନେ ମୁଁ ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲି। ତ 4ଟା ପାଖାପାଖି ସମୟ ବର୍ତ୍ତମାନ ହେଇଗଲାଣି। ଖିଆଖୁଇ ବି ସବୁ କମ୍ପ୍ଲିଟ୍ ହେଇଗଲାଣି। ମାରା ବର୍ତ୍ତମାନ ସେପଟେ ବ୍ୟସ୍ତ ହେଉଛନ୍ତି। ତ ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ମାନେ ମୁଁ ତ ନଥିଲି, ଭିଡ଼ିଓ ଯାହା ହେଇଥିବ ହେଇଥିବ, ମୁଁ ଯାଇ ଦେଖିବି ନାହିଁ, ତ ଯାହା ହେଇଥିବ କ୍ଷମା କରିବେ। ତ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।